ପ୍ରବାସୀ ଭାରତ ଇଭେଣ୍ଟ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ଆମ ପାଇଁ ସମ୍ମାନ ଏବଂ ଗୌରବର ବିଷୟ। କମିଶନରେଟ୍ ପୁଲିସ ଏହି ଇଭେଣ୍ଟକୁ ସୁରକ୍ଷା ଏବଂ ଉତ୍କୃଷ୍ଟ ସେବା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛି। ସମ୍ପୂର୍ଣ୍ଣ ତୟାରୀ ପୂରା କରିଦିଆଯାଇଛି। ସିକ୍ୟୁରିଟି, ସେଫ୍ଟି, ଟ୍ରାଫିକ୍, ଖୁଫିଆ ଏସବୁ ଆସ୍ପେକ୍ଟରେ ପୁରା ଇନ୍ତଜାମ କରାହେଇଛି ଏବଂ ତାକୁ ଫାଇନ୍ ଟ୍ୟୁନ୍ କରାହେଉଛି। ଆଜି ଆମେ ଏଇ ଇଭେଣ୍ଟ ଆପଣଙ୍କୁ ଯାହା ଆମନ୍ତ୍ରିତ କରିଛୁ, ସେଠି ଆଜି ଏଟା ପୁଲିସ ମସ୍କଟ, ଏଇ ଇଭେଣ୍ଟ, ପର୍ଟିକୁଲାର ଇଭେଣ୍ଟ ପାଇଁ ପୁଲିସ ମସ୍କଟ ସେଠି ଉନ୍ମୋଚନ ହେବ। ପ୍ରବାସୀ ମିତ୍ର ଭଲେଣ୍ଟିୟର୍ସ ଏମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ହେବେ ଆଜି। ଯେ ଆମର ମିତ୍ର ହେଇକେ ପ୍ରବାସୀ ଭାରତୀୟ ଇଭେଣ୍ଟ ପାଇଁ କାମ କରିବେ ସ୍ମାର୍ଟଲି। ସେମାନଙ୍କୁ ଟ୍ରେନିଂ ବି ଚାଲୁଛି। ଏହା ପାଇଁ ଛଡ଼ା ଡେଡିକେଟେଡ୍ ହେଲ୍ପଲାଇନ୍ 1965 ଆଜି ଡେଡିକେଟ୍ କରାହେଉଛି। ପ୍ରବାସୀ ଭାରତୀୟ ଇଭେଣ୍ଟ ପାଇଁ ଗୋଟେ ଚାଟ୍ ବୋର୍ଡ ବି ଆଜି ବ୍ୟବସ୍ଥା କରାହେଇଛି। ଆଜିଠାରୁ ଏଇଟା କାମ କରିବ। ଆଉ ସ୍ପେଶାଲ ଟୁରିଷ୍ଟ ତାକୁ ଟୁରିଜମକୁ ପୁରା ଆଖ୍ୟା ରଖକେ ପୁଲିସକୁ ଯାହା ଟ୍ରେନିଂ ଇତ୍ୟାଦି ଦିଆହେଇଛି, ସେଟା ବି ଆଜି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛୁ। ଏହାର ନାଁ ହେଉଛି happy. Happy symbolizes the positive interaction between the police and the public, ensuring every visitor feels welcome and secure.
ପଛ ସାଇଡ୍ ବି ଦେଖ, ପଛ ଆଡ଼େ ପିଲାମାନେ ଆମର ହାତରେ ଟେକିକି ବ୍ୟାକ୍ ସାଇଡ୍ରେ ଦେଖେଇ ଦିଅ, ବୁଲେଇ ଦିଅ।
ଦେଖନ୍ତୁ, ଏମାନେ ଏ ପିଲାମାନେ ପୁରା ଟ୍ରେନିଂ ନେଇକେ ଭଲେଣ୍ଟିୟର ପିଲାମାନେ। ଏଟା ଅଛି।
Friendly and active police for you.
ମାନେ ପୁଲିସକୁ କ୍ରାଉଡ କଣ୍ଟ୍ରୋଲ, ପାର୍କିଂ ମ୍ୟାନେଜମେଣ୍ଟ ଏବଂ ଲୋକମାନଙ୍କୁ ହୋମଲି ଫିଲ୍ କରାଇବାଟା, ଯେତିକି ପୁଲିସ ପ୍ରେଜେନ୍ସ ରହିଛି ତାକୁ ଟିକେ ଆଉ ଫୋର୍ସ ମଲ୍ଟିପ୍ଲାୟର ହେବେ। ଡିଟେଲ ପୁଲିସ ଆରେଞ୍ଜମେଣ୍ଟ ଅଛି, 40 ପ୍ଲାଟୁନ୍ ଫୋର୍ସ ଏବଂ ତା ଛଡ଼ା ପର୍ଯ୍ୟାପ୍ତ ମାତ୍ରାରେ ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସ ଏଟା ମୁତୟନ ହେବ। ଟ୍ରାଫିକ୍ ପାଇଁ ଏଟା ଆରେଞ୍ଜମେଣ୍ଟ କରାହେଉଛି। ବର୍ତ୍ତମାନ ଯେଉଁ ଆମର ଟ୍ରାଫିକ୍ ପର୍ସନାଲ ଷ୍ଟ୍ରେନ୍ଥ ରହିଛି, ଏଇ ଇଭେଣ୍ଟ ପାଇଁ ତାକୁ ବଢ଼ାଯାଇଛି, ବୁଝିଲ। ଆଉ ସେଟା ଯେତେବେଳେ ଆମେ ଭାବିବୁ ଯେ କିଛି ଅନ୍ୟ ଜାଗା ଡାଇଭର୍ଜନ କରିବା ଦରକାର ଅଛି ବା ଟ୍ରାଫିକ୍ ଆଡଭାଇଜରୀ ବି ଜାରି କରିବୁ। ସିଷ୍ଟମ କଣ୍ଟ୍ରୋଲ କରିବା ପାଇଁ ଟ୍ରାଫିକ୍ ରେଗୁଲେସନ ନିୟମ, ଯେମିତି ନିୟମ ଯାହା ଥାଏ ଟ୍ରାଫିକ୍ର ବେସିକ୍ ନିୟମ, ତା ଅନୁସାରେ ଏଟା ବର୍ତ୍ତମାନ ବ୍ୟବସ୍ଥା କରାହେଉଛି। ଟ୍ରାଫିକ୍ ପାଇଁ ବ୍ୟବସ୍ଥା କରାଯିବ ଯେମିତି ଲୋକମାନଙ୍କୁ କିଛି ଅସୁବିଧା ନ ହଉ। ଟୁରିଷ୍ଟ ପାଇଁ ବିଭିନ୍ନ ଟୁରିଷ୍ଟ ଜାଗା ପାଇଁ ସେମାନଙ୍କୁ ଗାଇଡ଼ କରିବା ପାଇଁ ଯେ କେଉଁ ଜାଗାରେ ଯିବେ ଫରେନ୍ ଡେଲିଗେଟ୍, ସେଟା ପାଇଁ ଏଟା ଗଭର୍ଣ୍ଣମେଣ୍ଟର କନସର୍ନ ଡିପାର୍ଟମେଣ୍ଟ, ଟୁରିଜିମ୍ ଡିପାର୍ଟମେଣ୍ଟର ବ୍ୟବସ୍ଥା ରହିଛି। ସେମାନଙ୍କୁ ସେଇ ଜାଗା ରହିଯିବା ଗୋଟେ ଗାଡ଼ି, ଡେଡିକେଟେଡ୍ ଗାଡ଼ି ରହିଛି। ଆମେ ରୁଟ୍ ପ୍ଲାନିଂ ଦେବୁ। ପ୍ରତ୍ୟେକ ଟୁରିଷ୍ଟ ପ୍ଲେସ୍ରେ ଆମର ସ୍କେଲେଟନ୍ ଆରେଞ୍ଜମେଣ୍ଟ ରହିବ ସାହାଯ୍ୟ କରିବା ପାଇଁ। ଏହା ଛଡ଼ା ପ୍ରାଇଭେଟ୍ ସିକ୍ୟୁରିଟି ପର୍ସନାଲ ବି ଭିତର ସାଇଡ଼୍ରେ ତାଙ୍କୁ ସାହାଯ୍ୟ କରିବା ପାଇଁ ମୁତୟନ ରହିବେ।
ଠିକ୍ ଅଛି, thank you sir.